ଆଉ ପରିଚୟ ଦିଅନ୍ତୁ।
ମୁଁ ହେଲି ପୀତବାସ ମିଶ୍ର, ଏଡିଟର ଉତ୍କଳ ମେଲ୍ ଏବଂ National President of IOUWJ, Indian Organisation of United Working Journalist। ଆଜି ଆମର ଏଇ ଯେଉଁ ରାଲି ଆରମ୍ଭ ହେଇଛି, ଇଏ ସାରା ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଏ ରାଲି ଚାଲିବ। ଅଲରେଡ଼ି କଟକରେ ଆରମ୍ଭ ହୋଇସାରିଥିଲା ଓ ଏବେ ପୁରୀରେ ଆରମ୍ଭ ହେଲା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକରି ଆମେ ଆଉ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏହି ରାଲି କରିବୁ। କଥା କଥାକେ ପୋଲିସ ଉଠେଇ ନେଇଯାଉଛି ସାମ୍ବାଦିକମାନଙ୍କୁ। କିଏ କ'ଣ ଗୋଟେ ଏଫଆଇଆର୍ ଦେଇଦେଲା, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କରିଦେଉଛି। କୌଣସି ତଦନ୍ତ ନାହିଁ, କିଛି ନାହିଁ। ସେମାନେ ମୌକା ଖୋଜୁଛନ୍ତି ଯେ କେଉଁଠୁ ଗୋଟେ କିଛି ଆସିଲେ ଆମେ ୟାଙ୍କୁ ଉଠେଇବୁ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମ୍ବାଦିକଙ୍କ ନ୍ୟାଯ୍ୟ ପୂରଣ ନ କରିବାରୁ ଆଜି ରାଜ୍ୟର ଅନେକ ସାମ୍ବାଦିକ ପୁରୀ ସିଂହଦ୍ୱାରରେ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଛନ୍ତି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାକୁ 10 ଲକ୍ଷକୁ ବୃଦ୍ଧି, ଅପରାଧୀ ଆକ୍ରମଣ ଓ ପୋଲିସର ଉଦ୍ଦେଶ୍ୟମୂଳକ ଆକ୍ରୋଶରୁ ସାମ୍ବାଦିକଙ୍କୁ ସୁରକ୍ଷା, ଜିଲ୍ଲା ଓ ରାଜଧାନୀରେ ସାମ୍ବାଦିକଙ୍କୁ ଘର କ୍ୱାର୍ଟର ପ୍ରତି ସାମ୍ବାଦିକଙ୍କୁ ପେନ୍ସନ୍, ଶିକ୍ଷାନୁଷ୍ଠାନରେ ସାମ୍ବାଦିକଙ୍କ ସନ୍ତାନ ପାଇଁ ସୁବିଧା, କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରକୁ ବିଜ୍ଞାପନ ବୃଦ୍ଧି, ବସ୍ ଯାତାୟାତରେ ରିହାତି ପ୍ରଭୃତି 10 ଦଫା ଦାବି ନେଇ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ଓଡ଼ିଶା ପୁରୀ ବଡ଼ଦାଣ୍ଡରେ ଦାବି ହାସଲ ପାଇଁ ଶୋଭାଯାତ୍ରା କରିଛି।
ଓୟୁଡବ୍ଲ୍ୟୁଜେର ରାଜ୍ୟ ଶାଖାର ସମସ୍ତ ନେତୃବୃନ୍ଦ ତଥା ପୁରୀ ୟୁନିଟ୍ର ସମସ୍ତ ସଦସ୍ୟମାନଙ୍କୁ ନେଇ ଜଗନ୍ନାଥ ଧାମରୁ ସାମ୍ବାଦିକମାନଙ୍କର 10 ଦଫା ଦାବି ନେଇ ଆଜି ଆମେ ମାସ୍ ରାଲି ଆୟୋଜନ କରିଥିଲୁ। ଏବଂ ଆମର ମୁଖ୍ୟ ଦାବି ହେଉଛି ସାମ୍ବାଦିକମାନଙ୍କୁ ପେନ୍ସନ୍ର ଆବଶ୍ୟକତା ଅଛି। ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେଉଥିଲା ବେଳେ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ତେଣୁ ଆମେ ସେ ଗୋଟିଏ ଦାବି କରୁଛୁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଗୋଟେ ଆଇନ ପ୍ରଣୟନ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ।
କହିବାକୁ ସମସ୍ତଙ୍କୁ ଚାହେଁ କି ମୋ ସାମ୍ବାଦିକ ବନ୍ଧୁମାନେ, ମୁଁ ଆପଣଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ ନେବେ ଯେ ଆପଣମାନେ ଜାଣନ୍ତୁ, ଆପଣଙ୍କ ପାଖରେ କାଗଜ ଅଛି, କଲମ ଅଛି। ସାମ୍ବାଦିକ ସାମ୍ବାଦିକ, ଯାହାର କାଗଜ କଲମ ତାର। 24ରେ ଇଲେକ୍ସନ୍ ଅଛି। ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ପୁରୀ ଆସିକରି ଜଗନ୍ନାଥ ଆଶୀର୍ବାଦ ଯେଉଁ ଆମେ ସଂଗ୍ରାମ କରୁଛୁ, ଏହା ସଫଳ ହେବ। 24ରେ ଇଲେକ୍ସନ୍ ଅଛି। ଯାହା ଯାହା ଆପଣ ଆମେ ଡିମାଣ୍ଡ କରିବା, ମୁଁ ଆପଣଙ୍କୁ ଜଗନ୍ନାଥଙ୍କୁ ସାକ୍ଷୀ କରୁଛି, ସବୁ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ।
ଏହି ସଂଗଠନର କେନ୍ଦ୍ର ସଭାପତି ଡକ୍ଟର ପୀତବାସ ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ଉପସଭାପତି ସୁନୀଲ ମିଶ୍ର, ମାନସ ମହାପାତ୍ର, ବରିଷ୍ଠ ସ୍ତମ୍ଭକାର ବଦ୍ରି ମିଶ୍ର, ଯୁବ ସମାଜସେବୀ ତଥା ସଂଗଠକ ଷ୍ଟାଲିନ ପରିଜା, କୋଷାଧ୍ୟକ୍ଷ ଗଜେନ୍ଦ୍ର ବେହେରା, ଆଇନ ଉପଦେଷ୍ଟା ଦିଲ୍ଲୀପ ଦାସ, ପୁର ସାଧାରଣ ସମ୍ପାଦକ ଜୟକୃଷ୍ଣ ଦାସ, ଯୁବ ସାମ୍ବାଦିକ ସୁବୋଧ କୁମାର ସୁବୁଦ୍ଧି, ପ୍ରସନ୍ନ କୁମାର ଦାସ, ପ୍ରସନ୍ନ ଲେଙ୍କା, ସାଗର ମଦନ ମୋହନ ପ୍ରତିହାରୀ, ରବୀନ୍ଦ୍ର ମହାନ୍ତି, ବିବେକାନନ୍ଦ ଦାସ, ବିଶ୍ୱମିତ ମିଶ୍ର ପ୍ରମୁଖ ସିଂହଦ୍ୱାରଠାରୁ ଶୋଭାଯାତ୍ରାରେ ବାହାରି ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ କିଛି ଦିନ ଭାରତ ସରକାରଙ୍କର ସୂଚନା ଓ ଜନସମ୍ପର୍କ ନିର୍ଦ୍ଦେଶକ ବି ଥିଲି। କର୍ମଜୀବୀ ଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ମୁଁ ଏବେ ଉପସଭାପତି। ମୋର ନ୍ୟାସନାଲ, ଜାତୀୟ ଉପସଭାପତି।
ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ।
ମୋର ପରିବାର, ମୋର ନନା ବା ପିତା, ସିଏ ମଧ୍ୟ ଜଣେ ପ୍ରବୀଣ ସାମ୍ବାଦିକ ଥିଲେ। ସେ ସମୟରେ ଗଣତନ୍ତ୍ର ଏବଂ ସ୍ୱରାଜ୍ୟର ସେ ସାମ୍ବାଦିକ ଥିଲେ ପୁରୀ ଜିଲ୍ଲା ପ୍ରତିନିଧି। ତେଣୁ ପୁରୁଷାନୁକ୍ରମିକ ଭାବରେ ଆମେ ସାମ୍ବାଦିକ ଭାବରେ କାମ କରୁଛୁ। ବର୍ତ୍ତମାନ କଥା ହେଉଛି, ଆମେ ଯେଉଁ ଜଗନ୍ନାଥ ଧାମରୁ ଆଜି ଆରମ୍ଭ କଲୁ ଯେଉଁ ଯାତ୍ରା, ସେ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକମାନଙ୍କର ନିରାପତ୍ତା, ସୁରକ୍ଷା ଏବଂ ବିକାଶ। ତାଙ୍କ ପିଲାମାନଙ୍କର କିଭଳି ଥଇଥାନ ହେବ, ତାଙ୍କ ପିଲାମାନେ କେମିତି ଭଲ ପଢ଼ିବେ, ଥଇଥାନ ହେବ। ସରକାରଙ୍କର ଜନସମ୍ପର୍କ ବିଭାଗ ଅଛି, ସରକାରଙ୍କ ସଂସ୍କୃତି ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି, ଯେଉଁଠିକି ତାଙ୍କ ପିଲାମାନଙ୍କୁ ଥଇଥାନ ମଧ୍ୟ କରାଯାଇପାରିବ।
ବିଶେଷ କରି ଏହି ଶୋଭାଯାତ୍ରା ସିଂହଦ୍ୱାର ଟାଉନ ଥାନା, ବଡ଼ ଡାକ୍ତରଖାନା ଛକ, ମହାତ୍ମା ଗାନ୍ଧୀ ରୋଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଯଦି ସରକାର ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ଉପରେ ବିଚାର ନ କରନ୍ତି, ତେବେ କେବଳ ପୁରୀ କି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ ହେବ ବୋଲି କହିଛନ୍ତି ସଭାପତି ଡକ୍ଟର ପୀତବାସ ମିଶ୍ର। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.